ହାଇ ସାଙ୍ଗମାନେ, କେମିତି ଆପଣ? ମୁଁ ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ପ୍ରିୟ କରୁଛି ଆପଣ ସବୁ ଭଲରେ ଥାନ୍ତୁ। ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣି ନେଇଥିବେ ଯେ କ'ଣ ପାଇଁ ମୁଁ ଆଜି ଭିଡ଼ିଓ କରୁଛି। ଫାଇନାଲି ମୋର ୟୁଟ୍ୟୁବରେ ପେମେଣ୍ଟ ଆସିଛି। ଆପଣମାନଙ୍କ ଦୁଆ ଓ ମୋ ମେହନତ ପାଇଁ ଆଜି ପେମେଣ୍ଟ ଆସିଯାଇଛି। 4-5 ବର୍ଷ ମେହନତ କଲା ପରେ ଆଜି ପେମେଣ୍ଟ ଆସିଛି। ହଁ, ଆଜି ମୋତେ ଲାଗୁଛି ଯେ ହଁ, ମୁଁ ଗୋଟେ ସିଡ଼ି ଉପରକୁ ଚଢ଼ିଛି, କିଛି ବାଟ ମୁଁ ଆଗେଇଛି, ଲାଇଫ୍ରେ କିଛି କରିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଜଣାଇବା ପାଇଁ ଚାହୁଁଛି କି କେମିତି କ'ଣ ସବୁ ରହିଲା, କେମିତି କ'ଣ ସେ ଦିନଟା ଗଲା ମୋ ପାଇଁ। ଆପଣମାନଙ୍କୁ କହିଦେଉଛି ମୁଁ ଯେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଏଇ ସାଇକେଲରୁ। ଦେଖନ୍ତୁ ଏଇ ସାଇକେଲ, ଏ ସାଇକେଲଟା ମୁଁ କିଣିଥିଲି 10th କ୍ଲାସ୍ରେ। ଯେତେବେଳେ ଷ୍ଟାଇପେଣ୍ଡ ଟଙ୍କା ଆସିଥିଲା, ମୁଁ ସେଟା ହିଁ କିଣିଥିଲି। 2600 ଟଙ୍କା ଷ୍ଟାଇପେଣ୍ଡ ଟଙ୍କା ଆସିଥିଲା। ଘରୁ ମୁଁ ଜିଦ୍ଦି କରିକି ଏଟା 8300 କିଣିଥିଲି। ଏଇ ସାଇକେଲ ଗୋଟେ ମୁଁ କରିଥିଲି। ଦେଖନ୍ତୁ ଏଇ ସାଇକେଲ, ଗୋଟେ ଭିଡ଼ିଓ କରିଥିଲି, ଯାଇଥିଲା ମୋର 3.2 ମିଲିୟନ୍ ଭ୍ୟୁଜ୍, ଯାହାଫଳରେ ଆଜି ମୁଁ ଏତେ ଉପରେ ଅଛି କି ଏତେ ସବସ୍କ୍ରାଇବର ଅଛି। ଆପଣ ଭାବୁଥିବେ ଏତେ କମ୍ ବୟସର ପିଲା ଏତେ ସବସ୍କ୍ରାଇବର। ଆରେ ଭାଇ, ମୁଁ ମେହନତ କରୁଛି ସେମିତି। ସାଇକେଲ ତ ଏଇ ସାଇକେଲରେ ମୁଁ ଯିବି ଏବେ ବାହାନଗା। ବାହାନା ଯାଇକି ପଇସା ଉଠେଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରହିଛି। ମୁଁ କାହିଁକି ନା ଏ ସାଇକେଲରେ ଯାଉଛି, ଗାଡ଼ି ବି ଅଛି, ଏ ସାଇକେଲରେ ଯାଉଛି ଏଇଥିପାଇଁ କି ମୁଁ ଏ ସାଇକେଲରେ ଷ୍ଟାର୍ଟ କରିଥିଲି। ସେଥିପାଇଁ ମୁଁ ଏହାର ସଫଳତା, ଏହାର ପଇସା ଯାହା ବି କିଛି କହିପାରିବେ ଆପଣମାନେ, ମୁଁ ସେଇଟା ସାଇକେଲ ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା ବାହାନଗା। ଏଇଠୁ 4 କିଲୋମିଟର ମୁଁ ସାଇକେଲ ଚଲେଇକି ଯିବି ଏବେ, କାରଣ ମୁଁ ସାଇକେଲ ଚଲା ଢେର ଦିନ ହେଲା ଚଲେଇ ନାହିଁ। ମୁଁ ଗାଡ଼ିରେ ଯାଏ, ହେଲେ ଆଜି ମୁଁ ସାଇକେଲରେ ଯିବି। ଚାଲନ୍ତୁ ସାଇକେଲରେ ଯିବା। ତ ଯେମିତି ମୁଁ କହିଥିଲି ସାଇକେଲରେ ଯିବି ବୋଲି, ସାଇକେଲରେ ଯାଉଛି। ସାଇକେଲଟା ଠିକ୍ ଅଛି, ଏଟା ବହୁତ ଦିନ ଚଲାଏନି ବୋଲି ହ୍ୟାଣ୍ଡେଲଟା ଟାଇଟ୍ ଟିକେ ହେଇଯାଇଛି, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ଘଣ୍ଟି ଘଣ୍ଟି ସବୁ ଓକେ ଅଛି, ସାଇକେଲ ଓକେ ଅଛି। ଆଉ ବ୍ରେକ୍ ତ ନୋ ବ୍ରେକ୍ ସାଇକେଲ, ମାନେ ବ୍ରେକ୍ ଲାଗୁନି। ତାକୁ ବ୍ରେକ୍ ମାରୁଛି କିନ୍ତୁ ସାଇକେଲ ଚାଲୁଛି, ବ୍ରେକ୍ ଲାଗୁନି। ଆଉ ସବୁ ଠିକ୍ ଅଛି। ହେଲେ ଥକି ହେଉଛି ମୁଁ କାହିଁକି କେଜାଣି। ଆଗରୁ ତ ମୁଁ ବେଶୀ ଆଡ଼େ ସାଇକେଲ ଚଲାଉଥିଲି, ଏବେ ହେଲା ଥକି ହେଉଛି, କାହିଁକି ଅଭ୍ୟାସ ନାହିଁ ସାଇକେଲ ଚଲେଇବା ପାଇଁ। ଡର ଲାଗୁଛି, ବ୍ରେକ୍ ନାହିଁ। ଯଦି କେହି କାହା କୁଟି କୁଟା ଦେବି, ଗାଳି ଖାଇବି। ଛାଡ଼, ଗାଳି ତ ଖାଇଲେ ଖାଇବେ, ଆପଣମାନଙ୍କ ପାଇଁ ଗାଳି ଖାଇପାରିବେନି। ହଉ ତ ଚାଲ ଯିବା। ଆଉ ପେଡାଲ ମାରିକି ଥକିଗଲେଣି ମୁଁ। ଭିଡ଼ିଓ ଲମ୍ବା କରିବାନି, ଯାଇ ଆଗରେ ଦେଖାଉଛି। ମୁଁ ଆସିକି ପହଞ୍ଚିଛି, ପହଞ୍ଚେଇକି ବସି ମଧ୍ୟ ଯାଇଛି। ଆପଣ ଭାବୁଥିବେ କାହିଁ ବସିଯାଇଛି, ମୁଁ ଥକି ଯାଇଛି, ସେଥିପାଇଁ ବସିଯାଇଛି। ସାଇକେଲ ଦେଖନ୍ତୁ ସେଇ ATM ଆଗରେ। ଆପଣ ଭାବୁଥିବେ ୱେଟ୍ କ'ଣ ପାଇଁ କରିଛି। ମୁଁ ୱେଟ୍ କରିଛି କ୍ୟାମେରାମ୍ୟାନ୍କୁ। କ୍ୟାମେରାମ୍ୟାନ୍ ନ ଆସିଲେ କିଛି ହେବ ନାହିଁ। ଯଦି ମୁଁ ଏର ଧରିବି, ATM ଗଳେଇବି, ଖୋଲିବି କେମିତି ପଇସା, ବୁଝିଗଲା ନା? ସେଥିପାଇଁ କ୍ୟାମେରାମ୍ୟାନ୍କୁ ଡାକିଛି ଫୋନ୍ କରି, କ୍ୟାମେରାମ୍ୟାନ୍ ଆସୁଛୁ। ମୁଁ ଚାହିଁଥିଲେ କ୍ୟାମେରାମ୍ୟାନ୍ ପାଖାପାଖି ଆସନ୍ତା, ହେଲେ ଆପଣମାନେ ବିଲିଭ୍ କରିବେନି, ପୁଣି ଆପଣମାନେ କହିବେ ନା ଆପଣ ଗାଡ଼ିରେ ପଳେଇ ଯାଇଛନ୍ତି। ସେଥିପାଇଁ କ୍ୟାମେରାମ୍ୟାନ୍ ଘରେ ଥିଲା, ତାକୁ କଲ୍ କରିଛି, ସେ ଆସୁଛି। ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ରହିଲି, ଜୟ ହିନ୍ଦ। କ୍ୟାମେରାମ୍ୟାନ୍ ଆସ, କ୍ୟାମେରାମ୍ୟାନ୍ ଆସିଯାଇଛି, ସାଇକେଲ ଆସି ପହଞ୍ଚିଯାଇଛି ମୁଁ ବି। ତ ଚାଲନ୍ତୁ ଉଠେଇବା ପଇସା। ଦୁଇଟା ATM ଆଣିଛି, ମାନେ ମୁଁ ଗୋଟେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଦେଇଥିଲି ଫୋନ୍ପେ ଦ୍ୱାରା। ଆଉ ସେଟା 4000 ଟଙ୍କା ଉଠେଇବା। ପଇସା ଛକ।
ପଇସା ବାହାରିବ ଆଉ। ଏଟାରେ 4000 ଟଙ୍କା ଉଠାହେଲା, ଆଉ ତାପରେ ଏଟିଏମ୍ରୁ କେତେ ଟଙ୍କା ଉଠାଯିବ କୁହାଯିବ। 4000 ଟଙ୍କା ପକେଟ ରଖା, ପୁଣି ଆହୁରି ଏଟିଏମ୍ ଖୋଲାଯିବ। पैसा है तो बड़ी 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 बातें, पैसा है तो लंबी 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 मुलाकातें। 4 ବର୍ଷ ତଳେ ଷ୍ଟାର୍ଟ କରିଥିଲି, ଜାଣିଥିଲିନି ଏଇ ଜାଗାରେ ପହଞ୍ଚିବି ବୋଲି। ହେଲେ ଆପଣଙ୍କ ଦୁଆରେ ପହଞ୍ଚି ଯାଇଛି। ପଇସା ବାହାରିଲା। ଜାଣିଛି ଆପଣ ଦେଖୁଥିବେ କାହିଁକି ନା କେତେ ଟଙ୍କା ଆସିଛି ବୋଲି ଆପଣ ଦେଖୁଥିବେ। ଏଟା ଲାଷ୍ଟକୁ କୁହାଯିବ। ମୁଁ ମାତ୍ର 10,000 ଟଙ୍କା ଉଠେଇଲି ଖାଲି, ଆଉ ବେଶୀ ପଇସା ଉଠେଇ ଲାଭ କିଛି ନାହିଁ। 10,000 ଟଙ୍କା ଉଠେଇଲି। ତ ଆପଣଙ୍କୁ ଯାଇକି ଏଟିଏମ୍ ବାହାରକୁ ଦେଖାହେଉଛି। ତ ବାଏ। ଆପଣ ଦେଖିଲେ ମୁଁ ଏଟିଏମ୍ରୁ ପଇସା ଉଠେଇଲି। ପଇସା ଉଠେଇକି ବାହାନା ଟିକେ କାମ ଥିଲା, ବାହାନାରେ କାମ ସାରିଲି, ତାପରେ ଆସିଲି। ତ ସେ ସାଇକେଲ ନେଇ ଗଲାଣି କ୍ୟାମେରାମ୍ୟାନ୍। ଏଇଠି ଆସିକି ମୁଁ ସାଇକେଲ ଦେଲି, ସାଇକେଲ ନେଇକି ସେ ଗଲା, ମୁଁ ଗାଡ଼ି ରଖିଛି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆଜିକି ଯେ 4 ବର୍ଷ ହେଲା ଥିଲା ସଫର, ଆଜିକି ଯିଏ ଆମର ଥିଲା 4 ବର୍ଷର ସଫର, ଯେ ଜିରୋ ଟୁ ଭିଡ଼ିଓ କରି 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 ଆଜି ଏ ଜାଗାକୁ ଆସିଛି। ତ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି। ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, ହେଲେ ଯିଏ ମୋତେ ହେଲ୍ପ କରିଛି, ଯିଏ ମୋତେ ସାହାଯ୍ୟ କରିଛି, ସେମାନଙ୍କ ନାଁ ନିହାତି ମୁଁ ନେବି। ଆପଣମାନେ ସବୁବେଳେ ମନେ ରଖିଥିବ, ଯିଏ ଆପଣଙ୍କୁ ଅସୁବିଧା ଟାଇମ୍ରେ ସାହାଯ୍ୟ କରିଛି, ସିଏ ହେଉଛନ୍ତି ପ୍ରକୃତ ସାଙ୍ଗ। ତ ସେ ସାଙ୍ଗମାନଙ୍କ ଭିତରୁ ମୁଁ ନାଁ ନେବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ହେଲ୍ପ କରିଥିଲେ ଅସୁବିଧା ଟାଇମ୍ର, ପୁରା ନିହାତି ଦରକାର ଥିଲା ତାଙ୍କ ସାହାଯ୍ୟ, ସେମାନେ ସାହାଯ୍ୟ କରିଥିଲେ। ଫାଷ୍ଟ ହେଉଛି ହଡି, ତାକୁ ଆମେ ଡାକେ ହଡି, ତା ନାଁ ହେଉଛି ମାନସ। ସିଏ ବି ମୋତେ ଅସୁବିଧା ଟାଇମ୍ରେ ସାହାଯ୍ୟ କରିଥିଲା। ସେକେଣ୍ଡ ହେଉଛି ସତ୍ୟ, ସିଏ ବହୁତ କ୍ୟାମେରା ଧରିଛି ମୋର, ଖରାରେ ଯେଇଠି କହିଛି ଭାଇ କ୍ୟାମେରା ଧରିଛି। ଆଉ ଗୋଟେ ହେଉଛି ସୌମ୍ୟ। ସୌମ୍ୟ ସିଏ ତ କହିତେ ଗଲେ ଭାଇ, ଯେଇଠି ଡାକିବୁ ସେ ଯିବ, କିଛି ମନା କରିବ ନାହିଁ। ଆଉ ଜଣେ ହେଉଛି ନାନୁ। ଯେହେତୁ ଏଇ ଚାରିଜଣ ମୋତେ ମୁଖ୍ୟତଃ ବହୁତ ସାହାଯ୍ୟ କରିଛନ୍ତି। ହେଲେ ଏବେ ଯିଏ ମୋ ସହିତ ବୁଲୁଛନ୍ତି ଆଗ ପଛରେ, ସିଏ ଭାଇ କିଛି ନୁହଁ। ସେ ଦେଖିଲେ ଯେ ହଁ, ଏ ଛୁଆ କିଛି କରିପାରିବେ, ଇଏ ଉପରକୁ ଉଠୁଛୁ, ଆ ପାଖରେ ବୁଲିଲେ ଫାଇଦା ଅଛି। ସେ ଫାଇଦା ଦେଖିକି ହିଁ ମୋ ସହିତ ବୁଲୁଛନ୍ତି, ନହେଲେ ଆଉ କିଛି ନୁହେଁ। ଯେ ବିନା ମତଲବ, ବିନା ସ୍ୱାର୍ଥରେ ଯିଏ ବୁଲୁଛନ୍ତି, ସେ ହେଉଛନ୍ତି ସେ ଚାରିଜଣ: ହଡି, ସୌମ୍ୟ, ସତ୍ୟ, ନାନୁ। ମୁଁ ଏଇଥିପାଇଁ ନେଲି କି ସେ ଜାଣନ୍ତି ଯେ ଭାଇ ମୋ ମନରେ ତାଙ୍କ ପାଇଁ କେଇଠି ଜାଗା ଅଛି, ଏଇଠି ଜାଗା ଅଛି। ଆଉ ଏବେ ଯିଏ ବୁଲୁଛନ୍ତି ତାଙ୍କ ପାଇଁ ଏଇଠି, ବୁଝିପାରିଲ ନା? ପଇସା ପାଇଲି, ବହୁତ ଖୁସି ଲାଗିଲା। ସବୁବେଳେ ଗୋଟେ କଥା ମନେ ରଖିଥିବ, ତାହେଲେ ଉପରକୁ ଉଠି ପାରିବ। ଯେ ଯେତେ ବି ଯାହା କହୁନା କାହିଁକି, ନିଜେ କେବଳ ହାର ମାନିବନି। ଯେ ଯେତେ ମଜା ଉଡ଼ଉନା କାହିଁକି, କେବେଳେ ନିଜକୁ ଖରାପ ଲାଗିବନି, ତାହେଲେ ଆପଣ ଉପରକୁ ଉଠିପାରିବ। ମୁଁ ମୋ କଥା କହୁଛି, ଯେ ମୋ ଭିଡ଼ିଓ ଦେଖି ମୋର ମଜା ଉଡ଼ଉଥିଲେ, ଆଜି ସେଇମାନେ ମୋତେ କଲ୍ କରୁଛନ୍ତି, ଭାଇ ମୋ ନାଁଟା ଟିକେ ମେନସନ୍ କରିଦେ ତୋ ଚ୍ୟାନେଲ୍, ମୋ ତୋ ଭିଡ଼ିଓରେ ମୋ ନାଁଟା ଟିକେ କହିଦେ, ମୁଁ 2ଟା ସବସ୍କ୍ରାଇବର ପାଏ, ଭାଇ ମୋ 1K subscribe କରେଇଦେ। ବୁଝିପାରିଲ ନା? ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କେମିତି ମଜାକ ଉଡ଼ଉଥିଲ, କି ଭିଡ଼ିଓ କରୁଛି, ଏଡ଼ିଟିଂ କରିପାରୁନୁ, ବହୁତ ବହୁତ ମଜାକ ବହୁତ ସହିଛି ମୁଁ। ସହିଛି ବୋଲି ଆଜି ଆପଣମାନଙ୍କ ପାଖରେ ଠିଆ ହେଇଛି ମୁଁ। ଟାଇମ୍ ଆସିବ, କହିଥିଲା ଜୀବନରେ ଯାହା ବି ହେଇଯାଉ, କାହାରି କେବଳ ମଜାକ ଉଡ଼େଇବନି। ସେ ମଜାକ ଉଡ଼େଇଥିଲେ ଏଇଠି, ମୁଁ ଏବେ ଏଇଠି। ସେ ଏବେ ବୁଝିପାରୁଛି ଭାଇ, ମଜାକ ଉଡ଼େଇଥିଲେ, ମଜାକ ନ ଉଡ଼େଇଥିଲେ ଭଲ ହେଇଥାନ୍ତା, ଆମେ କ'ଣ ପାଇଁ ମଜାକ ଉଡ଼ଉଥିଲେ? ଯେତେବେଳେ ନୂଆ ନୂଆ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋ ପାଖରେ କିଛି ଥିଲାନି। ସେ ଚାରି ଜଣ ସାଙ୍ଗ ଥିଲେ, ଆଉ ଘର ଲୋକ ପଛରେ ଠିଆ ହେଇଥିଲେ, ଆଉ କେହି ବି ଥିଲେନି। ହେଲେ ଏବେ ଯେଇଠି ଦେଖିବୁ ସେଇଠି ହେଉଛି ସାଙ୍ଗ। ମିତେଶ ଭାଇ, ମିତେଶ ଭାଇ, ଏଇ ଆସ ଯିବା, ଚାଲ ଯିବା। ବାଇକ୍ରେ ବସେଇକି ନେଉଥିଲେନି, ଏବେ ଡାକିକି ଘରୁ ବାଇକ୍ରେ ବସେଇକି ନେଇକି ଯାଉଛନ୍ତି। ଜାଣିପାରୁଥିବ ମତଲବ, ଦୁନିଆରେ ମତଲବ। ଆପଣମାନଙ୍କୁ ଯେ କଥା କହିଲି, ଆପଣମାନେ ସବୁବେଳେ ମନେ ରଖିଥିବ, ତାହେଲେ ତୁମେ ଉପରକୁ ଉଠିପାରିବ। ଏବେ ତ ପଇସା ଉଠେଇଲି, ଏବେ ଯିବି। ଯେ ଷ୍ଟାର୍ଟିଂରେ କହୁଥିଲେ ତୁ କିଛି କରିପାରିବୁ ନାହିଁ, ଲାଭ କିଛି ନାହିଁ, ସେମାନଙ୍କୁ ଦେଖା କରିବି। ଦେଖା କଲେ ହିଁ ସେମାନଙ୍କୁ ଜଳିବ ନା। ସେ ଆଉ କେହି ନୁହେଁ, ସବୁ ନିଜ ଲୋକ ମୋତେ କହିଥିଲେ କିଛି କରିପାରିବୁ ନାହିଁ, ଲାଭ କିଛି ନାହିଁ, ଖାଲି ଭିଡ଼ିଓ କରୁଛୁ, ଖାଲି ଆଲତୁ ଫାଲତୁ ଟାଇମ୍ ଯାଉଛି। ସେମାନଙ୍କୁ ଯିବି ଦେଖା, ଜଳିବ।
ଜଳିଲେ ହିଁ ମଜାଟା ଆସିବ ନା ଆଉ। ତ ଛାଡ଼ ସେ କଥା। ଆପଣ ଜାଣିବାକୁ ଚାହୁଁଛନ୍ତି ମୋର ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ ଆସିଛି, ତ ମୁଁ କହିଦେଉଛି। ଏକ୍ଜାକ୍ଟଲି ମୁଁ କେତେ ପଇସା ଆସିଛି କହିପାରିବିନି, କାହିଁକିନା ୟୁଟ୍ୟୁବ୍ର ଖିଲାପ। ତ ମୁଁ ଗୋଟେ ମୋବାଇଲର ନାଁ କହିଦେଉଛି, ଆପଣ ଯାଇ ଅନଲାଇନ୍ରେ ସର୍ଚ୍ଚ ମାରିଦେବେ, ତାର କେତେ ଟଙ୍କା ଭ୍ୟାଲୁ ଦେଖିଦେବେ, ତାପରେ ଗେସ୍ କରିବେ ଯେ କେତେ ଟଙ୍କା ମୁଁ ପାଇଥିବି। ତ ମୁଁ କହିଦେଉଛି, ଫ୍ଲିପକାର୍ଟ ଯିବେ, ଯାଇକି ସର୍ଚ୍ଚ ମାରିବେ ଯେ OnePlus Nord CE 2 search ମାରିବେ, ତା ଭ୍ୟାଲୁ ଯେତିକି ଟଙ୍କା ମୁଁ ସେତିକି ଟଙ୍କା ମୋର ଆସିଛି ପେମେଣ୍ଟ। ତ ମୁଁ ବହୁତ ଖୁସି ଅଛି ଆପଣମାନଙ୍କ ପାଇଁ। ମୁଁ ଆଜି ଏତେ ଉପରେ ଅଛି, ଏତେ କାମ କରିପାରୁଛି, ଲୋକଙ୍କର ଜଳେଇ ପାରୁଛି, ବୁଝିପାରିଲେ ନା? ତ ଚାଲ, ବାଏ ବାଏ, ଟାଟା, ସି you. ଭିଡ଼ିଓକୁ ଲମ୍ବା କରିବା ନାହିଁ। ଭିଡ଼ିଓଟା କେମିତି ଲାଗିଲା? ତ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଲାଇକ୍ କରିବେ, ପ୍ଲିଜ୍ ଲାଇକ୍। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, तब तक के लिए bye bye, tata, see you.